Hello students, welcome to MR Studies. ଗତ କ୍ଲାସ୍ରେ ଆମେ ତୁମ ବହିରେ ଥିବା ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ଏହି ପାଠର ଅଭ୍ୟାସ କାର୍ଯ୍ୟ 1.1ରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏହି ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ ଅଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ଆଗରୁ ଆମେ ପଢ଼ି ସାରିଛେ ଯେ 8 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା ହେଉଛି 1 କୋଟି। 1 କୋଟି ଆମେ ଯେତେବେଳେ ଲେଖୁଛୁ, 1 କୋଟିରେ 7ଟି ଶୂନ ଲାଗିଥାଏ। 1 କୋଟି। ଏଠାରେ କୁହାଯାଇଛି ସବୁଠାରୁ ଛୋଟ ସଂଖ୍ୟାରୁ ତାର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା ପାଇଁ। ତାର ପରବର୍ତ୍ତୀ 5ଟି ସଂଖ୍ୟା ହେଲା, ମୁଁ ଆଗରୁ କହିଛି ଯେ ତାର ପରବର୍ତ୍ତୀ ସଂଖ୍ୟା ଲେଖିଲେ ଆମେ 1କୁ ଯୋଗ କରିଥାଉ। 1କୁ ଏଠାରେ ଯୋଗ କଲେ ଆମେ ତା ପରବର୍ତ୍ତୀ ସଂଖ୍ୟା ପାଇବା 1 କୋଟି 1। ତାର ପରବର୍ତ୍ତୀ ସଂଖ୍ୟା ପାଇବା ଆମେ, ଏଠାରେ ପୁଣି 1 ଯୋଗ କଲେ 1 କୋଟି 2। ତାର ପରବର୍ତ୍ତୀ ସଂଖ୍ୟା ପାଇବା ଆମେ 1 କୋଟି 3। 1 କୋଟି 3ର ତାର ପରବର୍ତ୍ତୀ ସଂଖ୍ୟା ପାଇବା 1 କୋଟି 4। ତାପରେ ତା ପରବର୍ତ୍ତୀ ସଂଖ୍ୟା ପାଇବା ଶେଷରେ 1 କୋଟି 5। ଆମକୁ ଏଠାରେ 5ଟି ତା ପରବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ କହିଛି। ତାର ପରବର୍ତ୍ତୀ ସଂଖ୍ୟା 5ଟି ହେଲା 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4 ଏବଂ 1 କୋଟି 5। ଏହି ସଂଖ୍ୟାକୁ କହିଛି ଏଠାରେ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିବା ପାଇଁ। କମାର ବ୍ୟବହାର ମଧ୍ୟ ଆଗରୁ ଆମେ ପଢ଼ି ସାରିଛେ ଯେ ପ୍ରଥମେ ଆମେ ହଜାର ସ୍ଥାନରେ କମା ଦେଇଥାଉ, ତାପରେ ଲକ୍ଷ ସ୍ଥାନରେ ଏବଂ ଶେଷରେ କୋଟିର ସ୍ଥାନରେ କମା ବ୍ୟବହାର କରାଯାଇଥାଏ। ପ୍ରଥମ ସଂଖ୍ୟା 1 କୋଟି 1ରେ ଯେତେବେଳେ ଆମେ କମା ବ୍ୟବହାର କରିବା, ତାର ହଜାର ସ୍ଥାନରେ ଏବଂ ଲକ୍ଷ ଏବଂ କୋଟି ଏ ତିନିଟି ଜାଗାରେ କମା ଚିହ୍ନ ବ୍ୟବହାର କରିବା। 1 କୋଟି 1, 1 କୋଟି 1 ଯେତେବେଳେ ଆମେ କମା ବ୍ୟବହାର କରିବା, ତାର ହଜାର ସ୍ଥାନଟି ହେଉଛି 1, 10, ଶହ, ହଜାର। ହଜାର ସ୍ଥାନର ତାର ଆଗରୁ କମା ବ୍ୟବହାର କରାଯାଇଥାଏ, ତାପରେ ଲକ୍ଷ ସ୍ଥାନରେ ଏବଂ ଶେଷରେ କୋଟି ସ୍ଥାନରେ। ଏପରି ଯେତେବେଳେ ଆମେ 1 କୋଟି 2କୁ କମା ବ୍ୟବହାର କରିବା, ଏଠାରେ ମଧ୍ୟ ହଜାର ସ୍ଥାନରେ କମା ଦିଆଯିବ। ହଜାର ସ୍ଥାନରେ ଦେଇ ସାରିଲା ପରେ ଲକ୍ଷ ସ୍ଥାନରେ ଦିଆହେବ ଏବଂ ଲକ୍ଷ ସ୍ଥାନରେ ଦେଇ ସାରିଲା ପରେ କୋଟି ସ୍ଥାନରେ କମା ବ୍ୟବହାର କରାହେବ। 1 କୋଟି 3ରେ ଯେତେବେଳେ ଆମେ କମା ବ୍ୟବହାର କରିବା, ଏଠାରେ ପୁଣି ସେମିତି ହଜାର ସ୍ଥାନରେ, ଲକ୍ଷ ସ୍ଥାନରେ ଏବଂ କୋଟି ସ୍ଥାନରେ କମା ବ୍ୟବହାର କରିବା। 1 କୋଟି 4 ଯେତେବେଳେ ଏଠାରେ ଆମେ କମା ବ୍ୟବହାର କରିବା, ଏଠାରେ ମଧ୍ୟ ହଜାର ସ୍ଥାନରେ, ଲକ୍ଷ ସ୍ଥାନରେ ଏବଂ କୋଟି ସ୍ଥାନରେ ବ୍ୟବହାର କରିବା। 1 କୋଟି 5, ଏଠାରେ ଯେତେବେଳେ ଆମେ ଏଠାରେ କମା ବ୍ୟବହାର କରିବା, ଏଠାରେ ମଧ୍ୟ ଆମେ ହଜାରର ତ ଆଗରୁ କମା ବ୍ୟବହାର କରିବା, ତାପରେ ଲକ୍ଷ ସ୍ଥାନରେ ଏବଂ କୋଟି ସ୍ଥାନରେ। କମା ବ୍ୟବହାର ସରିଗଲା। ଏବେ ଆମେ ଏହାକୁ ପଢ଼ିବା ପାଇଁ କହିଛି। କମା ବ୍ୟବହାର କରିସାରିଲା ପରେ ସେଗୁଡ଼ିକୁ ପଢ଼। ପଢ଼ିଲେ ମଧ୍ୟ ଏଠାରେ ଯେହେତୁ କୋଟି ପରେ ଲକ୍ଷ, ହଜାର, ଅୟୁତ, ଶହ, ନିୟୁତ ସବୁ ଜାଗାରେ ଏଠାରେ ଶୂନ ଅଛି, ତେଣୁ ଏହାକୁ ପଢ଼ିଲେ ମଧ୍ୟ ଆମେ 1 କୋଟି 2 ହିଁ ହେବ। କମାର ବ୍ୟବହାରରେ ପଢ଼ିଲା ଏଠାରେ କିଛି ଫରକ ଆସିବ ନାହିଁ କି ଫରକ ଦେଖାଯିବ ନାହିଁ। ସାଧା କମା ବ୍ୟବହାର ନ ହୋଇଥିଲେ ମଧ୍ୟ ଏହାକୁ ଯେପରି ପଢ଼ାଯିବ, କମା ବ୍ୟବହାର କଲେ ମଧ୍ୟ ଏହି ସଂଖ୍ୟାକୁ ସେପରି ହିଁ ପଢ଼ା ହେବ। ଏଠି କାହିଁକି ନା ଆମର ଏକକ ଏବଂ କୋଟି ସ୍ଥାନରେ ସଂଖ୍ୟା ଥିବାବେଳେ ମଝିରେ ଆଉ କୌଣସି ଜାଗାରେ ସଂଖ୍ୟା ନଥିବାରୁ ଏଠାରେ ପଢ଼ିଲା ସମୟରେ ମଧ୍ୟ 1 କୋଟି 1 ହିଁ ହେବ। ଯଦି ବି ଏଠାରେ କମା ବ୍ୟବହାର କଲା ସମୟରେ ସଂଖ୍ୟା ଗୁଡ଼ିକ ମଝି ଥାନ୍ତା, ଏଠାରେ ଅଛି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ ଯେତେବେଳେ ଆମେ କମା ବ୍ୟବହାର କରିବା, ହଜାର ସ୍ଥାନରେ ଅଛି 4, 4 ଆଗରେ କମା ବ୍ୟବହାର ହେବ। ଲକ୍ଷ ସ୍ଥାନରେ ଅଛି 0, ଶୂନର ଆଗରେ କମା ବ୍ୟବହାର ହେବ। ତାପରେ କୋଟି ସ୍ଥାନରେ ଏକର ଆଗରେ କମା ବ୍ୟବହାର ହେବ। ଏହାକୁ ଯେତେବେଳେ ପଢ଼ିବା ଆମେ କମା ବ୍ୟବହାର କରିସାରିଲା ପରେ ଯେପରି ପଢ଼ାଯାଏ, ଏଟା ହେବ 1 କୋଟି ଲକ୍ଷ ଜାଗାରେ ଯେହେତୁ ଏଠାରେ ଶୂନ ଅଛି, ଲକ୍ଷକୁ ଏଠାରେ ଆସିବ ନାହିଁ। ତାପରେ ଆସିବ ଆମର 3 ଏବଂ 4, ଏ ଦୁଇକୁ ମିଶାଇ 34,000 ହେବ। ଏଠି ଯେହେତୁ ହଜାର ସ୍ଥାନରେ କମା ବ୍ୟବହାର ଦିଆହେଇଛି, ତେଣୁ ଏଟା 34,000 ହେବ। 34,000 ପଢ଼ି ସାରିଲା ପରେ 254, ଏହା ହେବ 1,34,254। କିନ୍ତୁ ଏଠାରେ ମଝିରେ କୌଣସି ସଂଖ୍ୟା ନଥିବାରୁ କମା ବ୍ୟବହାର କଲେ ମଧ୍ୟ, କମା ନଥାଇ ଯେପରି ପଢ଼ାଯିବ, କମା ଦେଲେ ମଧ୍ୟ ସେପରି ହିଁ ପଢ଼ାଯିବ। 1 କୋଟି 2, 1 କୋଟି 3, 1 କୋଟି 5, 1 କୋଟି 4, 1 କୋଟି 1। ଏ ପ୍ରଶ୍ନ ବୁଝିହେଲା? ତେବେ ଆମେ ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ଅଛି, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ସୂଚନା ଏଠାରେ ଦିଆହେଇଛି ତୁମର 15, 15ର ସଂଖ୍ୟା ନାମ ହେଉଛି 15। ସୂଚନା ଦେଇଛି ଯେ ଏଠାରେ 15, 15ର ହେଉଛି ତାର ସଂଖ୍ୟା ନାମ ହେଉଛି 15, ସଂଖ୍ୟା ନାମ 15। ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟି ଲେଖିବା ପାଇଁ କହିଛି ଏବଂ ତାର ସଂଖ୍ୟା ନାମ ଲେଖିବା ପାଇଁ ଏଠାରେ କୁହାଯାଇଛି। ସଂଖ୍ୟା ଗ୍ରିଡରେ ଅଛି, ଏହି ଅଙ୍କ ଗ୍ରିଡରେ ତୁମର 9ଟି ଅଙ୍କ ଅଛି। 1 0 2 5 6 3 7 4 8। ଏହି ନଅଟି ଯେଉଁ ଅଙ୍କ ଅଛି, ଏହି 9ଟି ଅଙ୍କକୁ ନେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟି ଲେଖିବା ପାଇଁ କୁହାଯାଇଛି ଏବଂ ତାର ସଂଖ୍ୟା ନାମ ଲେଖିବା ପାଇଁ କୁହାଯାଇଛି। ମୁଁ ଏଠାରେ ଗୋଟିଏ ସଂଖ୍ୟା ଲେଖୁଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା 2,4,00,005 ଅୟୁତ 3285। ଏହି ସଂଖ୍ୟାକୁ ଆମେ ଯେତେବେଳେ ତାର ସଂଖ୍ୟା ନାମ ଲେଖିବା, ସେ ସଂଖ୍ୟା ନାମଟି ହେଲା 2 କୋଟି 4 ଲକ୍ଷ 5 ଅୟୁତ 5 ଅୟୁତ 3200।
85। ଏହାକୁ ଯେତେବେଳେ ଆମେ ତାର ସଂଖ୍ୟା ନାମ ଲେଖିବା, 2 କୋଟି, 2 ଯେହେତୁ କୋଟି ସ୍ଥାନରେ ଅଛି ସେଥିପାଇଁ ଏହା 2 କୋଟି ହେବ। 4 ଲକ୍ଷ ସ୍ଥାନରେ ଅଛି, 4 ଲକ୍ଷ ହେବ। 5 ଅୟୁତ ସ୍ଥାନରେ ଅଛି, 5 ଅୟୁତ। 3 ହଜାର ସ୍ଥାନରେ ଅଛି, 3000। 2 ଶତକ ସ୍ଥାନରେ ଅଛି, 200। 8 ଏବଂ 5 ମିଶି 85 ହେବ। ଏହାର ସଂଖ୍ୟା ନାମ ହେଉଛି ଏହା। ଏପରି ଆମକୁ 5ଟି ଲେଖିବା ପାଇଁ କହିଛି। ଆଉ ଗୋଟିଏ ଏଠାରେ ଲେଖୁଛି। ଏହି ସଂଖ୍ୟା ଗ୍ରିଡରୁ ହିଁ ନେଇ ଆମେ ସଂଖ୍ୟା ଲେଖିବା। ଏଇ ଜାଗାରେ ଦେଖ, ଏଠାରେ ତୁମର 9 ନାହିଁ। 9କୁ ଏଠାରେ ଆମେ ସଂଖ୍ୟାକୁ ଆଣିବା ନାହିଁ। 9କୁ ଛାଡ଼ି ସମସ୍ତ ସଂଖ୍ୟାକୁ ତୁମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ପରବର୍ତ୍ତୀ ସଂଖ୍ୟା ହେଲା ଦେଖ, ଏଠାରେ କୋଟି ସ୍ଥାନରେ ଅଛି 3, ତମର ନିୟୁତ ସ୍ଥାନରେ ଅଛି 5, ଲକ୍ଷ ସ୍ଥାନରେ ଅଛି 2, ଅୟୁତ ସ୍ଥାନରେ ଅଛି 4, ହଜାର ସ୍ଥାନରେ ଯେହେତୁ 0 ଅଛି, ଲେଖିଲା ପରେ ସମୟରେ ଏହାକୁ ଲେଖିବା ନାହିଁ। 3 ଶତକ ସ୍ଥାନରେ ଅଛି 300, 4 ଆଉ 2କୁ ମିଶି 42। ଏହା ହେବ 3 କୋଟି 5 ନିୟୁତ 2 ଲକ୍ଷ 4 ଅୟୁତ 342। 3 କୋଟି 5 ନିୟୁତ 2 ଲକ୍ଷ 4 ଅୟୁତ 342। ଏହା ହେଲା ତୁମର ଦୁଇଟି ଏଠି ଲେଖା ହେଲା। ପରବର୍ତ୍ତୀ ତିନୋଟି ତୁମେ ନିଜେ ଏଠାରେ ସଂଖ୍ୟା ତିଆରି ତାର ସଂଖ୍ୟା ନାମ ଲେଖିବ। ତୁମର ବହିରେ ଥିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଅଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଏଠାରେ କୁହାଯାଇଛି ଯେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଏବଂ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କ ସମାନ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଏବଂ ପ୍ରତ୍ୟେକ ସ୍ଥାନରେ ଯେତେବେଳେ ଏଠାରେ କୁହାଯାଇଛି ସମସ୍ତ ଅଙ୍କ ସମାନ, ତେଣୁ ପ୍ରଥମ ଆମେ 1 2 3 4 5 6 7 8 ଏପରି 8ଟି ଚିହ୍ନ ଦେବା। ତାପରେ 8ଟି ଅଙ୍କ ଯେହେତୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଛି, ତେଣୁ ମୁଁ ପ୍ରଥମେ 8ଟି ଡଟ୍ ଏଠାରେ ଦେଲି। ତାପରେ ପ୍ରତ୍ୟେକ ଅଙ୍କ ସମାନ କୁହାଯାଇଛି, ତେଣୁ ପ୍ରତ୍ୟେକ ଜାଗାରେ ମୁଁ ଏଠାରେ 1 1 1 ଲେଖିଲି। ଏଠାରେ ଦେଖ, ପ୍ରଥମେ କ'ଣ କରାହେଲା, 8ଟି ଡଟ୍ ଦିଆହେଇଛି। ତାପରେ ପ୍ରତ୍ୟେକ ଅଙ୍କ ସମାନ କୁହାଯାଇଛି, ତେଣୁ ପ୍ରତ୍ୟେକ ଜାଗାରେ ଏଠାରେ ମୁଁ 1 1 ଲେଖା ହେଇଛି। ଯେତେବେଳେ ଏହା 8ଟି 1 ଲେଖା ହେଲା, ଏହାକୁ ଆମେ ଯେତେବେଳେ ପଢ଼ିବା 1 କୋଟି 1 କୋଟି 1 ନିୟୁତ 1 ଲକ୍ଷ 1 ଅୟୁତ 1111 ପଢ଼ାଇବ। ମୁଁ ଏଠାରେ 8ଟି ଯେତେବେଳେ ବିନ୍ଦୁ ଦେଲି, ଏହା ବିନ୍ଦୁ ଦେବାର ମାନେ ହେଲା ଯେତେବେଳେ ଆମେ 8ଟି ଅଙ୍କ ଲେଖିବା ତାହା 7 ଅଙ୍କ ହେବ ନାହିଁ କି 8 ଅଙ୍କରୁ ଅଧିକ ହେବ ନାହିଁ। ତେଣୁ ମୁଁ 8ଟି ଅଙ୍କ ଡଟ୍ ଦେଇ ଏଠାରେ ତୁମର 8ଟି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି। ଯଦି ବି ତୁମେ ଏଠାରେ ଡଟ୍ ନ ଦେଇ ଲେଖିବ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ତାହା ତୁମେ ଜାଣିପାରିବ ନାହିଁ। ତେଣୁ ପ୍ରଥମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଥିବାରୁ ମୁଁ ପ୍ରଥମେ 8ଟି ବିନ୍ଦୁ ବା ଡଟ୍ ଏଠାରେ ଦେଲି। ତାପରେ ପ୍ରତ୍ୟେକ ଅଙ୍କ ସମାନ କୁହାଯାଇଛି, ତେଣୁ ପ୍ରତ୍ୟେକ ସ୍ଥାନରେ ସମାନ ଅଙ୍କ ଲେଖିଲି। ଏହାକୁ ଯେତେବେଳେ ଆଉ ଗୋଟେ ସଂଖ୍ୟା ଯେତେବେଳେ ଏଠାରେ ଲେଖାହେବ, ପୁଣି 8ଟି ଡଟ୍ ଏଠାରେ ମୁଁ ଦେଲି। ତାପରେ ପ୍ରତ୍ୟେକ ଅଙ୍କ ସମାନ କୁହାଯାଇଥିବାରୁ ପୁଣି ସବୁ ସ୍ଥାନରେ ମୁଁ ସମାନ ସଂଖ୍ୟା ହିଁ ଲେଖିବି। ତୁମେମାନେ ମଧ୍ୟ ସମସ୍ତ ସ୍ଥାନରେ ସମାନ ଅଙ୍କ ଲେଖିବ। ଯଦି ବି ଏଠାରେ ସଂଖ୍ୟା ସମାନ ନ ଲେଖିଲେ ତାହା ସବୁ ସ୍ଥାନର ଅଙ୍କ ସମାନ ହେବ ନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ସମାନ ସଂଖ୍ୟା ହିଁ ଲେଖିବ। ସମାନ ସଂଖ୍ୟା ସମାନ ଅଙ୍କ ଲେଖିଲା ବେଳେ ତୁମେ ଏହି 1ରୁ 9 ସଂଖ୍ୟା ତ ହିଁ ଲେଖିବ। ଏଠାରେ 0 ଲେଖିବ ବେଳେ ତାହା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ, କାହିଁକି ନା ଏଟା ଯେତେଟା 0 ଦେଲେ ମଧ୍ୟ ତାହା କୌଣସି ସଂଖ୍ୟା ହୁଏ ନାହିଁ। ଏହା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ କି 1 ଅଙ୍କ ବିଶିଷ୍ଟ ସଂଖ୍ୟା ବି ଏହା ହେବ ନାହିଁ। ତେଣୁ 0କୁ ଛାଡ଼ି ସମସ୍ତ ଅଙ୍କ ଏଠାରେ ଲେଖିଲେ ତାହା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଏବେ ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ସଂଖ୍ୟା ହେଲା ଏଠାରେ ତମର ନମ୍ବର 4। 4 ନମ୍ବରରେ ଅଛି, 4 ନମ୍ବର ପ୍ରଥମ ପ୍ରଶ୍ନ ଦେଇଛି କ ନମ୍ବରରେ କୁହାଯାଇଛି, କେବଳ ଦୁଇଟି ଅଙ୍କକୁ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳୁଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବ କୁହାଯାଇଛି, ତାହା ଦୁଇଟି ଅଙ୍କକୁ ନେଇ ହିଁ ଲେଖା ହେବ। ଦୁଇଟି ଅଙ୍କକୁ ନେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ତାକୁ ଓଲଟା ଲେଖିଲେ ମଧ୍ୟ ସେହି ସଂଖ୍ୟାଟି ହେବ। ମୁଁ ପ୍ରଥମେ ଗୋଟେ ସଂଖ୍ୟା ଲେଖୁଛି, ଦେଖ। ଏଠାରେ ଅଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା 3 କୋଟି 4 ନିୟୁତ 2 ଲକ୍ଷ 5 ଅୟୁତ 3678। ଏହା ହେଲା ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ ଦେଖ କେତୋଟି ଅଙ୍କ ଅଛି, 3 ଅଛି, 4 ଅଛି, 2 ଅଛି, 5 ଅଛି, ପୁଣି 3, 6, 7, 8। ଏଠାରେ 2ରୁ ଅଧିକ ଅଙ୍କ ଅଛି। ଏପରି ଅଙ୍କ ନେଇ ଏଠାରେ ଲେଖିବା ପାଇଁ କୁହାହେଇନି। ଆଉ ଗୋଟେ ସଂଖ୍ୟା ମୁଁ ଲେଖୁଛି, ଦେଖ। ଦେଖ, 8 ଅଙ୍କ ବିଶିଷ୍ଟ ଏଠାରେ 3 ଏବଂ 4 ଦୁଇଟି ଅଙ୍କ ଏଠାରେ ଅଛି। ଏଠାରେ ଯେଉଁ ଦୁଇଟି ଅଙ୍କ ଅଛି 3 ଏବଂ 4, ଏହା 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା। ଏହି ସଂଖ୍ୟାକୁ ଯେତେବେଳେ ଆମେ ଓଲଟାଇ ଲେଖିବା, ଏହି ସଂଖ୍ୟାଟି ପ୍ରଥମେ ଲେଖିବା, ତାପରେ 4, ପୁଣି 4, ତାପରେ 4, 3, 4, 4, 3। ଏଠାରେ ପ୍ରଥମେ ଦେଖ, ଏଠାରେ 3 କୋଟି ହେଇଥିଲା, ଏଠାରେ ମଧ୍ୟ 3 କୋଟି। ଏଠାରେ 4 ନିୟୁତ, ଏଠାରେ ମଧ୍ୟ 4 ନିୟୁତ, ଏଠାରେ 4 ଲକ୍ଷ, ଏଠାରେ 4 ଲକ୍ଷ, ଏଠାରେ 3 ଅୟୁତ, ଏଠାରେ 4 ଅୟୁତ। ଏଠାରେ ଆମର ଅଲଗା ହେଉଛି। ଆମେ କେମିତି ଲେଖିଲେ ତାକୁ ଓଲଟାଇ ଲେଖିଲେ ମଧ୍ୟ ସେହି ସଂଖ୍ୟା ହେବ। ଦେଖ କେମିତି ଲେଖିଲେ ତାହା ହେବ। ପ୍ରଥମେ ଯେତେବେଳେ ଆମେ ସଂଖ୍ୟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛେ, ପ୍ରଥମେ ଦେଖିବା କୋଟି ସ୍ଥାନର ଅଙ୍କ ଏବଂ ଏକକ ସ୍ଥାନର ଅଙ୍କ କ'ଣ ଅଛି। ପ୍ରଥମେ ପୁଣି ସେଇ 8ଟି ବିନ୍ଦୁ ନେବା। ପ୍ରଥମେ ଆମେ କୋଟି ସ୍ଥାନରେ ଗୋଟେ ସଂଖ୍ୟା ଲେଖିବା 3। କୋଟି ସ୍ଥାନର ସଂଖ୍ୟା ଯେତେବେଳେ ଲେଖ 3, ଏହାକୁ ଯେତେବେଳେ ଆମେ ଓଲଟାଇ ଲେଖିବା, ଏଠାର ଏକକ ଘରର ସଂଖ୍ୟା କୋଟି ହେବ। ସେଥିପାଇଁ କୋଟି ସ୍ଥାନର ଅଙ୍କ ଯେଉଁ 3 ଅଛି, ଆମେ ଏକକ ସ୍ଥାନରେ ମଧ୍ୟ ସେ 3 ଲେଖିଲେ, ଯେତେବେଳେ ଏହାକୁ ଓଲଟାଇବା, ଏକକ ସ୍ଥାନ ଯେତେବେଳେ କୋଟି ସ୍ଥାନକୁ ହେବ, ଏହା ମଧ୍ୟ ଆମର 3 କୋଟି ହେବ। ତାପରେ ଆମର ନିୟୁତ ସ୍ଥାନରେ ଗୋଟେ ସଂଖ୍ୟା ଲେଖିବା 5। ଏଠାରେ 5 ନିୟୁତ ହେବ। ଏଠାରେ ଯେତେବେଳେ 5 ନିୟୁତ ହେବ, ଏହି ସଂଖ୍ୟାକୁ ଯେତେବେଳେ ଆମେ ଓଲଟାଇବା, ଦଶକ ସ୍ଥାନରେ ଥିବା ସଂଖ୍ୟାଟି ନିୟୁତ ହେବ। ସେଥିପାଇଁ ଆମେ ଦଶକ ସ୍ଥାନରେ ମଧ୍ୟ 5 ଲେଖିବା। ଦଶକ ସ୍ଥାନରେ ଯେତେବେଳେ ଆମେ 5 ଲେଖିବା, ଏହା ଯେତେବେଳେ ଆମେ ଓଲଟାଇବା, ଏହା 5 ନିୟୁତ ହେବ। ପୁଣି ଏଠାରେ ଆମର ଲକ୍ଷ ସ୍ଥାନରେ 3 ଲେଖିବା। ଯେତେବେଳେ ଆମେ ଲକ୍ଷ ସ୍ଥାନରେ 3 ଲେଖିଛେ, ପୁଣି ଏହାକୁ ଯେତେବେଳେ ଏହି ସଂଖ୍ୟାକୁ ଓଲଟାଇବା, ଏଠାରେ ଶତକ ସ୍ଥାନରେ ଥିବା ସଂଖ୍ୟାଟି ଆମର ଏଠାରେ ଲକ୍ଷ ହେବ। ଏହା ଯେପରି 3 ଲକ୍ଷ ହେଉଛି, ଏହାକୁ ଓଲଟାଇଲେ ଏହି ସ୍ଥାନରେ ଥିବା ସଂଖ୍ୟାଟି ଲକ୍ଷ ହେବ। ସେଥିପାଇଁ ଏଠାରେ ମଧ୍ୟ ଆମେ 3 ଲେଖିବା। ଏଠାରେ ମୁଁ 3 ଓ 5କୁ, 3 ଓ 5କୁ ହିଁ ନେଉଛି, କାହିଁକି ନା ତମ ଏ ବହିରେ କୁହାଯାଇଛି କେବଳ ଦୁଇଟି ସଂଖ୍ୟାକୁ ନେଇ ହିଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଏବଂ ତାକୁ ଓଲଟାଇଲେ ସେହି ସଂଖ୍ୟା ହେବ। ତାପରେ ଆମେ ହଜାର ସ୍ଥାନରେ ଆମେ ସମାନ ସଂଖ୍ୟା ଲେଖିବା, କାହିଁକି ନା ଏଠାରେ ଯେଉଁ ଆମର ଅଛି ଅୟୁତ ସ୍ଥାନ, ଏଠାରେ ଯେତେବେଳେ ଏଠାରେ ଓଲଟାଇ ଲେଖିବା, ଏ ହଜାର ସ୍ଥାନରେ ଥିବା ସଂଖ୍ୟାଟି ହିଁ ଆମର ଅୟୁତ ସ୍ଥାନ ହେବ। ତେଣୁ ଅୟୁତ ଏବଂ ହଜାର ସ୍ଥାନର ସଂଖ୍ୟା ସମାନ ରହିବ। ଏହାକୁ ଓଲଟାଇ ଲେଖିଲେ ଏହି 5 ମଧ୍ୟ ଏହି ଅୟୁତ ସ୍ଥାନ ରହିବ ଏବଂ ଏହି ଅୟୁତ ସ୍ଥାନରେ ଥିବା 5ଟି ହଜାର ସ୍ଥାନରେ ରହିବ। ଏବେ ଏହି ଆମ ସଂଖ୍ୟାଟି ପାଇଲା 3 କୋଟି 5 ନିୟୁତ 3 ଲକ୍ଷ 5 ଅୟୁତ 5353। ଏହି ସଂଖ୍ୟାକୁ ଯେତେବେଳେ ଆମେ ଓଲଟାଇବା, ପ୍ରଥମେ ଏହି 3 ସଂଖ୍ୟାକୁ ଲେଖିବା, ପରେ 5 3 5, ପୁଣି 5 3 5 ଏବଂ 3। ସଂଖ୍ୟାଟି ମୂଳ ସଂଖ୍ୟା ସହିତ ସମାନ ହେବ। ଦେଖ, ପ୍ରଶ୍ନରେ କୁହାଯାଇଛି ମୂଳ ସଂଖ୍ୟା ସହିତ। ଏହା ହେଲା ତୁମର ପ୍ରଶ୍ନର ଉତ୍ତର। ଏପରି ଅନ୍ୟ ସଂଖ୍ୟାକୁ ନେଇ ମଧ୍ୟ ତୁମେ ଲେଖିପାରିବ। ଆଉ ଗୋଟେ ସଂଖ୍ୟା ମୁଁ ଲେଖୁଛି ଏଠାରେ ଦେଖ। ପୁଣି ସେମିତି 8ଟି ବିନ୍ଦୁ ନେବା। ଏକ କୋଟି ସ୍ଥାନରେ ଥିବା ସଂଖ୍ୟା ଏବଂ ଏକକ ସ୍ଥାନରେ ଥିବା ସଂଖ୍ୟାକୁ ସମାନ ଭାବରେ ଲେଖିବା। ପରେ ନିୟୁତ ସ୍ଥାନରେ ଥିବା ସଂଖ୍ୟା ଏବଂ ଦଶକ ସ୍ଥାନରେ ଥିବା ସଂଖ୍ୟାକୁ ସମାନ ଲେଖିବା। ତାପରେ ଲକ୍ଷ ସ୍ଥାନରେ ଥିବା ଏବଂ ଶତକ ସ୍ଥାନର ସଂଖ୍ୟାକୁ ସମାନ ଲେଖିବା। ତାପରେ ଅୟୁତ ଏବଂ ହଜାର ସ୍ଥାନରେ ଥିବା ସଂଖ୍ୟାକୁ ମଧ୍ୟ ସମାନ ଲେଖିବା। ଏହି ସଂଖ୍ୟା ମଧ୍ୟ ଯେତେବେଳେ ଆମେ ତାକୁ ଓଲଟାଇ ଲେଖିବା, ଏହି ସଂଖ୍ୟା ମଧ୍ୟ ମୂଳ ସଂଖ୍ୟା ସହିତ ସମାନ ହେବ। ଏବେ ଚାଲ ତୁମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବରର ଖ। 4 ନମ୍ବର ଖରେ ଅଛି, ତିନୋଟି ଅଙ୍କକୁ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ଏଠାରେ କୁହାଯାଇଛି ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏଠାରେ କୁହାଯାଇଛି, ପରବର୍ତ୍ତୀ ପ୍ରଶ୍ନରେ ପୂର୍ବବର୍ତ୍ତୀ ପ୍ରଶ୍ନରେ କୁହାଯାଇଥିଲା କେବଳ ଦୁଇଟି ଅଙ୍କକୁ ବ୍ୟବହାର କରି, ଏଠାରେ କୁହାଯାଇଛି ତିନୋଟି ଅଙ୍କକୁ ବ୍ୟବହାର କରି। ଏଠାରେ ଆମେ ତିନୋଟି ଅଙ୍କକୁ ବ୍ୟବହାର କରିବା।
ଏବଂ ଯେଉଁ ସଂଖ୍ୟା ଲେଖିବା ତାର ସମସ୍ତ ଅଙ୍କମାନଙ୍କୁ ମିଶାଇଲେ ଆମର ଏଠାରେ 8 ହେବ। ମୁଁ ଏଠାରେ ଗୋଟେ ସଂଖ୍ୟାଟି ଲେଖୁଛି, ଦେଖ। ଏଠାରେ ଦେଖ, 3 ଗୋଟି ଅଙ୍କ, 4 ଗୋଟି ଅଙ୍କ, 2 ଗୋଟି ଅଙ୍କ, 0 ଗୋଟି ଅଙ୍କ ଏବଂ 5 ଗୋଟି ଅଙ୍କ। ଏଠାରେ 5ଟି ଅଙ୍କ ଅଛି। ଆମକୁ ପ୍ରଶ୍ନରେ କୁହାଯାଇଛି କେବଳ 3ଟି ଅଙ୍କକୁ ବ୍ୟବହାର କରିବା ପାଇଁ। ମୁଁ ଆଉ ଗୋଟେ ଏଠାରେ ଲେଖୁଛି, ଦେଖ। ଏଠାରେ ଦେଖ, 2 ଗୋଟି ଅଙ୍କ, 0 ଗୋଟି ଅଙ୍କ ଏବଂ 3 ଗୋଟି ଅଙ୍କ, ପୁଣି 0 2 2, 3ଟି ଅଙ୍କ ଏଠାରେ ଅଛି। ଏଇ ଯେଉଁ ସଂଖ୍ୟା ଲେଖା ହେଇଛି, ଏହି ପ୍ରଶ୍ନର ଉତ୍ତରଟି ଏହା ହେବ କି ନାହିଁ ତାହା ଆମେ ଯେତେବେଳେ ଦେଖିବା, କ'ଣ କରିବା? ଏଠାରେ ଥିବା ଅଙ୍କମାନଙ୍କୁ ଆମେ ଏଠାରେ ଯୋଗ କରିବା। ଏଠାରେ ଦେଖ ଅଛି ପ୍ରଥମେ 2, ତାପରେ ଅଛି 0, ତାପରେ ଅଛି 0, ତାପରେ 3, ତାପରେ 0, ତାପରେ 0, ତାପରେ 2, ପୁଣି 2। ଏହାକୁ ଯେତେବେଳେ ଆମେ ଯୋଗ କରିବା, 2 ଆଉ 0 2, 2 ସହିତ 0 ମିଶିଲେ 2, 2 ସହିତ 3 ମିଶିଲେ ହେବ 5, 5 ଆଉ 0 5, 5 0 5, 5 2 7, 7 2 9। ଏଠାରେ ହେଉଛି 9। ତେବେ ଆମର ଏଇ ପ୍ରଶ୍ନର ଉତ୍ତରଟି ଏହା ଭୁଲ ହେବ, କାହିଁକିନା ଆମକୁ କୁହାହେଇଛି ଯେ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଆମର ଯୋଗଫଳଟି ହେବ 8। ଏଠାରେ ତ ପ୍ରଶ୍ନରେ କୁହାଯାଇଛି 3ଟି ଅଙ୍କକୁ ବ୍ୟବହାର କରି ଅଙ୍କ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହି ପ୍ରଶ୍ନର ଯେତେବେଳେ ଏହି ସଂଖ୍ୟାକୁ ଯେତେବେଳେ ଆମେ ଯୋଗ କରାହେଲା, ତାର ଫଳ ଏଠାରେ 9 ହେଉଛି। ତେଣୁ ଏହି ସଂଖ୍ୟାଟି ଏଠାରେ ଭୁଲ ହେବ। କିପରି କଲେ ଆମର ଏଠାରେ ଆମେ 8 ପାଇବା ତାହା ଏଠାରେ ଦେଖ। ଯେତେବେଳେ ଆମେ ସଂଖ୍ୟା ଲେଖିବା, ଏପରି 3ଟି ସଂଖ୍ୟା ନେବା ଯେଉଁ 3ଟି ସଂଖ୍ୟାକୁ ଯୋଗ କଲେ ଆମେ 8 ପାଇବା। ଏଠାରେ ପୁଣି ସେମିତି 8ଟି ଡଟ୍ ପ୍ରଥମେ ନେବା, ଯେହେତୁ 8 ଅଙ୍କ ବିଶିଷ୍ଟ କୁହାଯାଇଛି, ପ୍ରଥମେ 8ଟି ଡଟ୍ ନିଆହେବ। ତାପରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଛି ଏବଂ 3ଟି ସଂଖ୍ୟାକୁ ନେଇ ଆମେ ଲେଖିବା ଏବଂ ସେହି 3ଟି ସଂଖ୍ୟାକୁ ଯୋଗ କଲେ ଏଠାରେ ତାର ଫଳଟା 8 ହେବ। ମୁଁ ଏଠାରେ ପ୍ରଥମେ 2 ଲେଖିଲି, ତାପରେ ଗୋଟେ 0, ତାପରେ ଏଠାରେ ପୁଣି 1, ତାପରେ ଗୋଟେ 0, 2। 8ଟି ସଂଖ୍ୟା ଏଠାରେ ଦେଖ, 2 ଏବଂ 0 ଏବଂ 1, ଏହି 3ଟି ଅଙ୍କକୁ ନେଇ ଏହା ଗଢ଼ା ହୋଇଛି। ଦେଖିବା ଏଠାରେ 8ଟି ସଂଖ୍ୟାକୁ ଯୋଗ କଲେ ତାର ସମଷ୍ଟି କେତେ ହେବ। ପ୍ରଥମେ ଏଠାରେ ଅଛି 2, 2 ସହିତ 0 ମିଶିଲେ ତାର ମୂଲ୍ୟ ବଦଳେ ନାହିଁ, ତେଣୁ ଆମେ ତାପରେ ଯୋଗ କରିବା 1କୁ, ତାପରେ ଯୋଗ କରିବା 2କୁ, ତାପରେ 1, ଶେଷରେ ମଧ୍ୟ 2। ଏହାକୁ ଯେତେବେଳେ ଯୋଗ କରିବା, 2 ଏବଂ 1 3, 3 2 5, 5 ଏବଂ 1 6, 6 ଏବଂ 2 8। ଏଠାରେ ଆମର ଅଙ୍କମାନଙ୍କର ସମଷ୍ଟି ହେଉଛି 8। ତେବେ ଏହି ମୁଁ ଯେଉଁ ସଂଖ୍ୟାଟି ଲେଖିଛି, ଏହି ସଂଖ୍ୟାଟି ଏହି ପ୍ରଶ୍ନର ଉତ୍ତର ହେବ।
ଏହି ସଂଖ୍ୟା ମୁଁ ଯେତେବେଳେ ଲେଖିଲି, ଏହି ସଂଖ୍ୟା ଲେଖିବା ପାଇଁ କିପରି ତୁମେ ଜାଣିବ ଯେ ଏହି ସଂଖ୍ୟାଟି ଲେଖିଲେ ତାର ଯୋଗଫଳ 8 ହିଁ ହେବ? 8ଟି ସଂଖ୍ୟା ଲେଖିବା ପାଇଁ ଅଛି। 8ଟି ସଂଖ୍ୟା ଲେଖିବା ପାଇଁ ଏଠାରେ କୁହାଯାଇଛି। ତେଣୁ କିପରି ଲେଖିଲେ ତାହା ଯୋଗଫଳ 8 ହେବ, ଏଇଟା ତାର ଲେଖିବା ପ୍ରଣାଳୀ ମୁଁ ଏମାନଙ୍କୁ ଶିଖାଉଛି। ପ୍ରଥମେ ଆମେ ଏଠାରେ 8ଟି ଡଟ୍ ନେବା। 8ଟି ଡଟ୍ ଏଠାରେ ମୁଁ ନେଉଛି 3, 4, 5, 6, 7, 8। ଯେତେବେଳେ ଏହି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏଠାରେ ଲେଖିବା, କେବଳ 3ଟି ଅଙ୍କକୁ ହିଁ ନେଇ ସଂଖ୍ୟାଟି ଲେଖିବା ଏବଂ ସେହି 3ଟି ସଂଖ୍ୟାର ସମଷ୍ଟି 8 ହେବ। ଯେତେବେଳେ ଆମେ ପ୍ରଥମେ ଗୋଟେ ସଂଖ୍ୟା ଲେଖିବା, ଅଙ୍କ ଲେଖିବା, 1 ନିୟୁତ ସ୍ଥାନରେ 2, ଏପରି ଯେତେବେଳେ ଆମେ ଏଠାରେ ଲେଖିବା, ତୁମେ ଏଠାରେ ତୁମ ନିଜ ମନରେ ଏହାକୁ ହିସାବ କରି ଚାଲିବ। ମୁଁ ଏଠାରେ ହିସାବ କରୁଛି, ଦେଖ, 1 + 2, ଏଠାରେ ଏଇ ଦୁଇଟି ସଂଖ୍ୟା ମିଶିଲେ 3 ହେବ। ପରବର୍ତ୍ତୀ ସଂଖ୍ୟା ଯେତେବେଳେ ଅଙ୍କ ଯେତେବେଳେ ଏଠାରେ ଲେଖିବା, ମୁଁ ଏଠାରେ 0 ଲେଖୁଛି। ଏହି ତିନୋଟି ସଂଖ୍ୟା ଅଙ୍କକୁ ଯେତେବେଳେ ଯୋଗ କରିବା ତାହା 3 ହିଁ ହେବ। ତାପରେ ଗୋଟିଏ ଅଙ୍କ ଲେଖୁଛି 0, ଏହା ମଧ୍ୟ ମିଶିଲେ 3 ହିଁ ହେବ। ତାପରେ ଏଠାରେ ଆଉ ଗୋଟିଏ ଅଙ୍କ ନେଉଛି 1, ଏହି ସଂଖ୍ୟାକୁ ଯେତେବେଳେ ଏଠାରେ ଯୋଗ କରିବା ଆମେ ପାଇବା 4। ତାପରେ ଏଠାରେ ଗୋଟେ ଅଙ୍କ ଏବାର ନେବା 2, ଏ 2କୁ ଯେତେବେଳେ ଏଠାରେ ଯୋଗ କରିବା ଆମର ଅଙ୍କମାନଙ୍କର ସମଷ୍ଟି ହେବ 6। ତାପରେ ଶେଷରେ ଆଉ 2ଟି ସ୍ଥାନ ରହିଲା। ଏ 2ଟି ସ୍ଥାନରେ ଏପରି 2ଟି ଅଙ୍କ ଲେଖିବ ଯାହାର ସମଷ୍ଟି 2 ହିଁ ହେବ ଏବଂ ସେହି ସଂଖ୍ୟା 2ଟି ଏହି 3ଟି ଭିତରେ ହିଁ ରହିବ। ଅଲଗା ସଂଖ୍ୟା ଲେଖିଲେ ଏଠାରେ 3ଟି ଅଙ୍କରୁ 4ଟି ଅଙ୍କ ହେଇଯିବ। ତେଣୁ ଏଠାରେ ଆମେ ପ୍ରଥମେ 3ଟି ଅଙ୍କ ନେଇସାରିଛେ, ତେଣୁ ଏହି 3ଟି ଅଙ୍କରୁ ହିଁ ଏଠାରେ 2ଟି ଅଙ୍କ ଲେଖିବା ଏବଂ ସେ 2ଟି ଅଙ୍କକୁ ଏଠାରେ ଯେତେବେଳେ ଆମେ ଯୋଗ କରିବା ତାହା 8 ହିଁ ହେବ। ଆମର ଏଠାରେ 6 ହେଇସାରିଛି ଏବଂ ଏଠାରେ ଆମର ଆଉ 2 ଲେଖିବା ହିଁ ଅଛି। ଏହି 2କୁ ଯେତେବେଳେ ଏଠାରେ ଲେଖିବା ଆମେ ଲେଖିପାରିବା 0 ଏବଂ 2। ଯଦି ବି ଏଠାରେ 0 ଓ 2 ନ ଲେଖିବା ତାହେଲେ 2ଟି 1 ଲେଖିବା। 0 ଏବଂ 2 ଲେଖିଲେ ମଧ୍ୟ ତାହା 8 ହିଁ ହେବ ଏବଂ 2ଟି 1 ଲେଖିଲେ ମଧ୍ୟ ତାହା 8 ହେବ। ସଂଖ୍ୟା ଲେଖି ଚାଲିବା ଏବଂ ତାହା ମନେ ମନେ ହିସାବ କରି ଚାଲିବା, ତେବେ ହିଁ ଆମେ ସଂଖ୍ୟାର ସମଷ୍ଟି 8 ପାଇବା ଏବଂ ସେ ସଂଖ୍ୟାଟି ଠିକ୍ ହିଁ ହେବ। ଏପରି ତୁମେ ଯେତେବେଳେ ସଂଖ୍ୟା ଲେଖିବ ତାହାର କରେକ୍ଟ ଆନ୍ସର୍ ବା ଠିକ୍ ଉତ୍ତରଟି ପାଇପାରିବ। ଏହା ଥିଲା ତୁମର ଅଭ୍ୟାସ କାର୍ଯ୍ୟ 1.1ର ସମସ୍ତ ପ୍ରଶ୍ନର ଉତ୍ତର। ତେବେ ଆମେ ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ତୁମର 1.3 ବଡ଼ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ।